ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁନଃ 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 ପ୍ରସାରଣ କାର୍ଯ୍ୟକ୍ରମର ସମସ୍ତ ଦୃଶ୍ୟ ସହିତ କିଛି ବିବରଣୀ ମଧ୍ୟ ଶ୍ରବଣ କରୁଥିଲେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗଙ୍କ ଠାରୁ। ପ୍ରକୃତରେ ଆଉଥରେ ଦେଖିବାର ଆନନ୍ଦ ଆହୁରି ବଢ଼ିଯାଏ। ଯେଉଁ କୁହାଯାଏ, ଯେତେ ଥର ଦେଖିବା ପ୍ରଭୁଙ୍କୁ, ଯେତେ ଥର ଦେଖିବା ପ୍ରଭୁଙ୍କ ନୀତିକୁ, ସେ ଆଉ ଥରେ ବି ଦେଖିବାକୁ ଇଚ୍ଛା ହେଇଥାଏ। କାରଣ ମହାପ୍ରଭୁଙ୍କର ସେ ନୀତି, ମହାପ୍ରଭୁଙ୍କର ସେ ରୂପ, ମହାପ୍ରଭୁଙ୍କର ସେ ସ୍ୱରୂପ, ମହାପ୍ରଭୁଙ୍କର ସେ ପରିବେଶକୁ ନେଇ ଇଚ୍ଛା ମନ ହୁଏ, ମନ ଇଚ୍ଛା ହୁଏ ସବୁବେଳେ। ଏମିତି ସବୁବେଳେ ପ୍ରଭୁ ଆପଣଙ୍କର ଭାବଧାରାରେ, ଆପଣଙ୍କର ଏ ଭାବନା ଭିତରେ ଏ ଜୀବ, ଏ ଭକ୍ତ, ଏ ମନ ରହିନଥାନ୍ତା। ତେଣୁ ଆପଣ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ନୀତି ଏବଂ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ। ପ୍ରାତଃ ସମୟ, ଯେଉଁ ସମୟରେ ଅନେକ ଭାବନା ନେଇ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଏପଟେ ନାମ ଚାଲିଛି, ଏପଟେ ପ୍ରଭୁଙ୍କର ଅବକାଶ ନୀତି, ସ୍ନାନ ମହାପ୍ରଭୁଙ୍କର ହେବ। ମନ୍ତ୍ର ଦ୍ୱାରା ମନ୍ତ୍ର ସ୍ନାନ ମହାପ୍ରଭୁଙ୍କର ହେଇଥାଏ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏହା ସମ୍ପନ୍ନ ହୋଇଥାଏ। ସାମନ୍ତ ମଧ୍ୟ ଉତ୍ତରାଭିମୁଖୀ ହେଇ ଗୁମୁଟ ଉପରେ ପତିତ ପାବନ ଦେବ ନାରାୟଣଙ୍କର ସମସ୍ତ ଅବକାଶର ଯାହା ଯାହା ଦ୍ରବ୍ୟମାନ ସାମଗ୍ରୀ ଆବଶ୍ୟକତା ହୋଇଥାଏ, ନିଜେ ଆଗ ଯେଉଁ କୁହାଯାଏ, ଦେବନୀତି କରିବା ପୂର୍ବରୁ କିଛି ସଂସ୍କାର ବିଧାନ ରହିଥାଏ। ସେ ସଂସ୍କାର ବିଧାନ ଦ୍ୱାରା ପୁଷ୍ପ ଆବଶ୍ୟକତା ହୁଏ, ଚନ୍ଦନ ଆବଶ୍ୟକତା ହୁଏ, ଜପ ଆବଶ୍ୟକତା ହୁଏ, ମୁଦ୍ରା ଆବଶ୍ୟକତା ହୁଏ ଏବଂ ସର୍ବୋପରି ବିବିଧ ପ୍ରକାର ଦ୍ରବ୍ୟମାନ ଆବଶ୍ୟକତା ହୋଇଥାଏ। ସିଂହଦ୍ୱାରରେ ନାମକୀର୍ତ୍ତନ ଚାଲିଛି। ଭକ୍ତମାନେ ମଧ୍ୟ ଏ ନାମକୀର୍ତ୍ତନରୁ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ସେ ନାମ ରସ। ଝାଞ୍ଜ ଖୋଳ ଏକ ବସ୍ତ୍ର, କାରଣ ଇଏ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତଙ୍କର ଗୋଟିଏ କୀର୍ତ୍ତନ କଲେ ବି, ନାମ ଧରିଲେ ବି ପାରମ୍ପରିକ ବସ୍ତ୍ର ପରିଧାନ କରିଥାନ୍ତି। ଲୁଗାଟିଏ ପିନ୍ଧିବେ, ଉତ୍ତରୀୟ ଚାଦର ରହିବ। ତେଣୁ ଇଏ ସଂକୀର୍ତ୍ତନ ମଣ୍ଡଳୀରେ ଯେଉଁମାନେ ଆସିଥାନ୍ତି ଏବଂ ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀରେ ଦେଖିଥାନ୍ତି, ତାଙ୍କର ଇଚ୍ଛା ହୁଏ ମୁଁ ଟିକେ ନାମ କରିବି, ତାଙ୍କ ସହିତ ମିଶିଯାଆନ୍ତି ମଧ୍ୟ। ଏମିତି କିଛି ପରିବେଶ ସୃଷ୍ଟି ହୁଏ ନାମରସ ଦ୍ୱାରା। ଦେଖିବା ଲୋକ ମଧ୍ୟ ମୁହୂର୍ତ୍ତକ ମଧ୍ୟରେ ଖୋଳ କି କୀର୍ତ୍ତନ ଧରିକି ସେ ନାମ କରୁଥିବ। ଏପଟେ କ'ଣ ନା ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭର ଦର୍ଶନ କରିବା ପରେ ପ୍ରଭୁ ଯେତେବେଳେ ଅବକାଶ ସ୍ନାନ ବଢ଼ିଗଲା, ମହାପ୍ରଭୁ ପତିତ ପାବନ ଦେବଙ୍କର ଗାଧେଇ ପଡ଼ିଲେ, ସ୍ନାନ କରିଦେଲେ, ବସ୍ତ୍ର ଆବଶ୍ୟକତା ହୁଏ। ଆଜି ଶୁକ୍ରବାର, ଧଳା ଲୁଗାକୁ ପିନ୍ଧିବେ, କଳା ଛିଟ ଥିବା ତାହା ହିଁ ଦେଖୁଛନ୍ତି। କଳା ଧଡ଼ି ରହିଛି, କଳା ଧଡ଼ି ଏବଂ ଧଳା ଲୁଗାଟିଏ ପ୍ରଭୁଙ୍କର। ଯେହେତୁ ଶୁକ୍ରବାର, ପ୍ରତ୍ୟେକ ବାର ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ରର ରଙ୍ଗ ମଧ୍ୟ ରହିଥାଏ। ଆଜି ଆପଣମାନେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଇଏ କାଲିର ଲୁଗା, ହଳଦିଆ ଲୁଗାଟିଏ ଦେଖୁଛନ୍ତି। ଏଇ ଲୁଗାଟିକି କାଲି ପରିଧାନ କରିଥିଲେ ବା ପିନ୍ଧିଥିଲେ ପତିତ ପାବନ ଦେବ ନାରାୟଣଙ୍କର। ଆଜି ଯେହେତୁ ଶୁକ୍ରବାର, ଧଳା ଲୁଗାଟିଏ ପିନ୍ଧିଛନ୍ତି ଏବଂ କୁଞ୍ଚ କରିକି ପିନ୍ଧେଇବା, ମସ୍ତକ ଆଗ ଲୁଗାଟିକି କୁଞ୍ଚ କରିଦିଅନ୍ତି। କୁଞ୍ଚ କରିଦେବା ପରେ ପ୍ରଭୁଙ୍କର ମଥା କପାଳ ଦେଶରୁ, ମସ୍ତକରୁ ସେ ଲୁଗାଟିକି ପିନ୍ଧେଇଥାନ୍ତି। ଏଭଳି ଭାବରେ ପିନ୍ଧାନ୍ତି ସତେ ଯେମିତି ପ୍ରଭୁଙ୍କର ଯେମିତି ଦେଖନ୍ତୁ ଓଢ଼ଣା ଭଳି ଧଡ଼ିଟିଏ ମସ୍ତକର ଉପରି ଭାଗରେ ରହିଛି। ସେ ଲୁଗାର ଧଡ଼ି ସମ୍ପୂର୍ଣ୍ଣ ମୁଖର ଚାରିପଟେ, ଶ୍ରୀମୁଖ ଚାରିପଟେ ସେ ଲୁଗା ଧଡ଼ିକି ଏଭଳି ଭାବରେ ପିନ୍ଧେଇ ଦେବେ। ଯେଉଁ ପିନ୍ଧେଇବା ଶୈଳୀ, ପୂଜା ପଣ୍ଡା ସେବକ ଯେଉଁମାନେ ତାଙ୍କର ପତିତ ପାବନଙ୍କର ସେବା କରନ୍ତି, ସାମନ୍ତ ତାଙ୍କର, ସେ ହିଁ ଲୁଗା ପିନ୍ଧେଇ ଦେଉଛନ୍ତି ପତିତ ପାବନ ଦେବ ନାରାୟଣଙ୍କର। ଇଏ ହେଉଛି କ'ଣ ନା ବସ୍ତ୍ର ଶୃଙ୍ଗାର। ସ୍ନାନ ପରେ ଗାଧେଇବାର ସ୍ନାନ ନୀତି, ଅବକାଶ ନୀତି, ପରବର୍ତ୍ତୀ ନୀତି ହେଉଛି ବେଶ ଶୃଙ୍ଗାର। ଆରମ୍ଭ କରିଛନ୍ତି ବେଶ ଶୃଙ୍ଗାର। ଆଜିର ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଆପଣ ଦର୍ଶନ କରୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ଆମେ ଏଥିପାଇଁ କହୁଛୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, କାରଣ ଦ୍ୱାରଫିଟା ନୀତି ପ୍ରଭୁଙ୍କର ଆଜି ଯଦି କହିବେ ସମ୍ପନ୍ନ ହୋଇଥିଲା 5ଟା ବାଜି 35 ମିନିଟରେ ଦ୍ୱାର ଫିଟିଥିଲା, ଶ୍ରୀମନ୍ଦିର ସିଂହଦ୍ୱାର ଫିଟିଥିଲା।
ମଙ୍ଗଳ ଆଳତି ପତିତ ପାବନଙ୍କର 6ଟା ବାଜି 10 ମିନିଟରେ ମଙ୍ଗଳ ଆଳତି ସମ୍ପନ୍ନ ହୋଇଥିଲା ଏବଂ ଧୂପ ଆଳତି ଅର୍ଥାତ୍ ବେଶ ଶୃଙ୍ଗାର ପରେ, ଏ ଯେଉଁ ବେଶ ଚାଲିଛି, ଶୃଙ୍ଗାର ଚାଲିଛି, ବେଶ ଶୃଙ୍ଗାର ପରେ ଧୂପ ଆଳତି ନୈବେଦ୍ୟ, ସେ ଧୂପ ଆଳତି ପତିତ ପାବନ ଦେବଙ୍କର ଆଜି 7ଟା ବାଜି 57 ମିନିଟରେ। ତେଣୁ ଆଜିର ଦ୍ୱାରଫିଟା, ଆଜିର ମଙ୍ଗଳ ଆଳତି, ଆଜିର ଧୂପ ଆଳତି ଦର୍ଶନ କରିବା ପରେ କିଛି ଭକ୍ତ ମଧ୍ୟ ଦର୍ଶନରୁ ବଞ୍ଚିତ ହୋଇଯାଇଥାନ୍ତି। ସେମାନେ ମଧ୍ୟ ପୂରଣ କରିନିଅନ୍ତି। ଯେଉଁ ଦର୍ଶନର ପୂର୍ଣ୍ଣତା ମନ ଭିତରେ ଥାଏ, 365 ଦିନ ପତିତ ପାବନଙ୍କର ମଙ୍ଗଳ ଆଳତି ଦର୍ଶନ କରିବି। କେହି କେହି 365 ଦିନ ରତ୍ନ ସିଂହାସନରେ ଦାରୁ ବ୍ରହ୍ମଙ୍କର ମଙ୍ଗଳ ଆଳତି ଦର୍ଶନ କରିଥାନ୍ତି। ଆପଣ କହିବେ 365 ଦିନ ଦାରୁଦିଅଙ୍କର ବା ଜଗନ୍ନାଥଙ୍କର ମଙ୍ଗଳ ଆଳତି ଦର୍ଶନ ମିଳିବନି, ତାହା ହିଁ ସତ୍ୟ। କାରଣ ଅନବସର ସମୟରେ 15 ଦିନ ମହାପ୍ରଭୁ କାହାକୁ ଦର୍ଶନ ଦିଅନ୍ତି ନାହିଁ। ଆପଣ କହିବେ ପ୍ରଭୁ ସିନା ଦର୍ଶନ ଦିଅନ୍ତି ନାହିଁ, କିନ୍ତୁ ମଙ୍ଗଳ ଆଳତି ସମ୍ପନ୍ନ ହୋଇଥାଏ ପଟିଦିଅଙ୍କ ପାଖରେ। ଯେଉଁମାନେ ଦାରୁଦିଅଙ୍କୁ ଦର୍ଶନ କରିବାକୁ ଯାଆନ୍ତି ବା ଶ୍ରୀମନ୍ଦିରରେ ମଙ୍ଗଳ ଆଳତି ଦର୍ଶନ କରିବାକୁ ଯାଆନ୍ତି, ସେମାନେ ଅଣସର 15 ଦିନ ପଟିଦିଅଙ୍କର ଦର୍ଶନ କରନ୍ତି, ନହେଲେ ଅଲାରନାଥଙ୍କର ଦର୍ଶନ କରନ୍ତି, ପୂର୍ଣ୍ଣାଙ୍ଗ କରିଥାନ୍ତି 15 ଦିନ। ତେଣୁ 365 ଦିନ ଦର୍ଶନର ଭାବ ଯେଉଁମାନେ ଯୋଡ଼ିଥାନ୍ତି ପତିତ ପାବନ ଦେବଙ୍କ ପାଖରେ, ବାହାରୁ ଦର୍ଶନ କରନ୍ତି। ଏମିତି ବି କିଛି ଭକ୍ତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ ରହି ପତିତ ପାବନଙ୍କର ମଙ୍ଗଳ ଆଳତି ଦର୍ଶନ କରନ୍ତି, ପତିତ ପାବନଙ୍କର ସନ୍ଧ୍ୟା ଆଳତି ଦର୍ଶନ କରନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଦର୍ଶନ କରନ୍ତି, ଦର୍ଶନ କରିକି ଚାଲିଯାଆନ୍ତି। କେହି ଅଛନ୍ତି ମଙ୍ଗଳ ଆଳତି ପରେ ସେ ପଳେଇବେ, ପୁଣି କେହି ଭକ୍ତ ଅଛନ୍ତି ବେଶ ଶୃଙ୍ଗାର ଠିଆ ହେଇକି ଦେଖିବେ ତାପରେ ଯିବେ, ପୁଣି କେହି କେହି ଥାଆନ୍ତି ଧୂପ ଆଳତିକି ଅପେକ୍ଷା କରିଥାନ୍ତି। ଏମିତି ସମସ୍ତଙ୍କର ମାନସିକତା ଭିନ୍ନ ଥାଏ, ଭାବନା ଭିନ୍ନ ଥାଏ, କିନ୍ତୁ ଦେଖିବା ଲକ୍ଷ୍ୟ ଥାଏ, ଦେଖିବା ଉଦ୍ଦେଶ୍ୟ ଥାଏ। ସେ ଧୂପ ଆଳତି ହେଉ, ମଙ୍ଗଳ ଆଳତି ହେଉ, ବେଶ ଶୃଙ୍ଗାର ହେଉ, ଯେମିତି ହେଲେ ପତିତ ପାବନକୁ ଟିକେ ଦେଖିବି, ସିଂହଦ୍ୱାର ଯିବି, ଏ ଭାବନାର ତ ବ୍ୟକ୍ତି ବିଶେଷ ଭକ୍ତମାନେ ମଧ୍ୟ ଆଗମନ କରିଥାନ୍ତି। କିନ୍ତୁ ଏବେ ଯେଉଁମାନେ ଆସନ୍ତୁ କି ନ ଆସନ୍ତୁ, ଆପଣମାନଙ୍କ ଭଳି ଜୟ ଜଗନ୍ନାଥ ଟିଭିରେ ଘରେ ବସିଯିବେ, ଘରୁ ମଙ୍ଗଳ ଆଳତି ନିତ୍ୟ ପ୍ରତିଦିନ ଦର୍ଶନ କରିବାର ସଂକଳ୍ପ ନେଇ ଦର୍ଶନ କରୁଛନ୍ତି ମଧ୍ୟ, ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି, ଧୂପ ଆଳତି ଦର୍ଶନ କରୁଛନ୍ତି, ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ତାଙ୍କର ସୁଯୋଗ ମିଳିଥାଏ ପୂର୍ଣ୍ଣାଙ୍ଗ କରିବା ପାଇଁ। ବସ୍ତ୍ର ପରେ ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ଆମେ ଦେଖୁଛେ, ଲୁଗା ହଉ ପୁଷ୍ପ ଅଳଙ୍କାର ହଉ, ଆଗ ମଥା ଦେଶରୁ ତାଙ୍କର ଆରମ୍ଭ କରନ୍ତି। ଯେତେବେଳେ ବେଶ ଶୃଙ୍ଗାର ଆରମ୍ଭ କରନ୍ତି ମସ୍ତକରୁ, କିନ୍ତୁ ତା ପୂର୍ବରୁ ଯେତେବେଳେ ବସ୍ତ୍ର ପିନ୍ଧାନ୍ତି ଅବକାଶ ବଢ଼ିଥାଏ, ପ୍ରଭୁଙ୍କର ପଦାରବିନ୍ଦରେ ଶ୍ରୀ ପୟରରେ ତୁଳସୀ ଟିକେ ଫୁଲ ଟିକେ ଥୋଇ ପ୍ରଣାମ କରିଥାନ୍ତି। ଚିତାର ଚତୁଃପାର୍ଶ୍ୱକୁ ସୁନ୍ଦର ଫୁଲ ହାରଟିଏ ମାଳଟିଏ ଆବରଣ କରେ। ଯେଉଁ ତିଲକ ଲଗାନ୍ତି ବା ଚିତା, ସିଏ ରାମାନନ୍ଦୀ ଚିତା ଆମେ କହୁଛେ ସ୍ୱତନ୍ତ୍ର ଭାବରେ। ମସ୍ତକରେ ଶ୍ରୀ କପାଳରେ ମହାପ୍ରଭୁଙ୍କର ଚିତା ଶୋଭାବର୍ଦ୍ଧନ କରେ। କପାଳ ଦେଶରେ ଚିତା ନଥିଲେ କପାଳ ଶୂନ୍ୟ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ହୁଏ, କିଛି ସମୟ ଚିତା ଉଲାଗି ହେଇଥାଏ, ସେତେବେଳେ ପ୍ରଭୁଙ୍କୁ ଦେଖିବେ ସମ୍ପୂର୍ଣ୍ଣ ପତିତ ପାବନ ଦେବଙ୍କର ଶ୍ରୀମୁଖକୁ ଆପଣ ଦର୍ଶନ କରିପାରିବେ। ଯେମିତି ଅବକାଶ ସମୟରେ ଦାରୁଦିଅଙ୍କର ରତ୍ନ ସିଂହାସନରେ ପୂର୍ଣ୍ଣାଙ୍ଗ ଦର୍ଶନ ତାଙ୍କର ମିଳିଥାଏ, ଅବକାଶ ବେଶରେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିଥାଏ। ଇଏ ପୁଷ୍ପ ଅଳଙ୍କାର ନାକଚଣା। ପ୍ରତିଦିନ କିଛି ପୁଷ୍ପ ଅଳଙ୍କାର ଅଛି ପ୍ରତ୍ୟହ, କାରଣ ଅନେକ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର। ଯେଉଁ ପୁଷ୍ପ ଅଳଙ୍କାର କଥା ପ୍ରତିଦିନ ପିନ୍ଧିବେ, ଯେ ଆଜି ନାହିଁ ଯେ ଦିନେ ପିନ୍ଧିବେ, ଏହା ପ୍ରତିଦିନ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଯେମିତି ପୁଷ୍ପ ଅଳଙ୍କାର ଅଛି ପ୍ରତିଦିନ, ସେମିତି ପ୍ରତିଦିନ ପତିତ ପାବନ ଦେବଙ୍କର ପୁଷ୍ପ ଅଳଙ୍କାର ପିନ୍ଧିଥାନ୍ତି, ନାନା ପ୍ରକାର ପୁଷ୍ପ ଅଳଙ୍କାର। କାରଣ ଅଳଙ୍କାର ପ୍ରିୟ ହେଉଛନ୍ତି ହରି। ଇଏ ଦିବ୍ୟ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର, ଇଏ ପରମ ପାବନ କ୍ଷେତ୍ରରେ କ୍ଷେତ୍ରାଧିପତି ହେଉଛନ୍ତି ଦାରୁ ବ୍ରହ୍ମ ସ୍ୱାମୀ ଶ୍ରୀ ଜଗନ୍ନାଥ।
ଅନାଦିକାଳରୁ ବିଦ୍ୟମାନ ଇଏ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଆମେ ଯାହାଙ୍କୁ କହୁଛେ ସେ ପ୍ରଭୁ ଜଗନ୍ନାଥ। ସେଇ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ତାଙ୍କର ବେଶ ଶୃଙ୍ଗାର ଆଜି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଭକ୍ତମାନେ ମଧ୍ୟ ବେଶ ଶୃଙ୍ଗାର ସମୟରେ ମଧ୍ୟ ସମର୍ପିତ ହେଇଥାନ୍ତି। ଯିଏ ଯେତେବେଳେ ପହଞ୍ଚିଲେ ଗୁମୁଟରେ ଯାହା ନୀତି ଚାଲୁଥାଏ ତା ପାଇଁ ଦୁର୍ଲଭ। କିଏ ମଙ୍ଗଳ ଆଳତି ବେଳେ ପହଞ୍ଚିଲେ ମଙ୍ଗଳ ଆଳତିର ଦର୍ଶନ ସେ ଭକ୍ତଙ୍କ ପାଇଁ ଦୁର୍ଲଭ ହେଇଥାଏ। କିଏ ବେଶ ଶୃଙ୍ଗାର ବେଳେ ପହଞ୍ଚିଲେ ବେଶ ଶୃଙ୍ଗାର ତାଙ୍କ ପାଇଁ ଦୁର୍ଲଭ ହେଇଥାଏ। କିଏ ଧୂପ ଆଳତିରେ ପହଞ୍ଚିଲେ ତାଙ୍କ ପାଇଁ ମଧ୍ୟ ଦୁର୍ଲଭ ହେଇଥାଏ। ସେଇ ଯେଉଁ ସମୟରେ ଯିଏ ପହଞ୍ଚିଲା ସେଇ ସମୟଟି ସେ ଭକ୍ତଙ୍କ ପାଇଁ ଦୁର୍ଲଭ ହେଇଯାଇଥାଏ। ତେଣୁ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଆମେ ଦେଖୁଛେ ସଜେଇ ହେଉଛନ୍ତି, ମହାପ୍ରଭୁ ନିଜେ ସଜେଇ ହେଇଥାନ୍ତି, ମଣ୍ଡିତ ହେଇଥାନ୍ତି। ତେଣୁ ପୂର୍ଣ୍ଣବ୍ରହ୍ମ ପୁରୁଷୋତ୍ତମ ସନାତନ ଧର୍ମାବଲମ୍ବୀ ସମସ୍ତ ଜାତି ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ପ୍ରଭୁ। ସମସ୍ତଙ୍କୁ ନିଜ ଭିତରେ ଏକାକାର କରିକି ସେ ମହିମା ମଣ୍ଡିତ ଜଗତର ନାଥ ଶ୍ରୀ ଜଗନ୍ନାଥ ବୋଲି ଇଏ ପୁଷ୍ପ ଅଳଙ୍କାର ହେଉଛି ଅଳକା ଝୁମ୍ପା ମସ୍ତକରେ ଲାଗିବ, କପାଳ ଦେଶରେ ଝୁଲିକି ରହିଥାଏ ପୁଷ୍ପ ଅଳଙ୍କାର, ଟଗର ଫୁଲ ଏବଂ ଗେଣ୍ଡୁ ଫୁଲ ଏସବୁ ଦ୍ୱାରା ତୁଳସୀ ସହିତ ତୁଳସୀ ମିଶ୍ରିତ ଅଳଙ୍କାର ପୁଷ୍ପ ଅଳଙ୍କାର। ପ୍ରତ୍ୟେକ ଅଳଙ୍କାରକୁ ଦେଖନ୍ତୁ, ତାଙ୍କର ଆକାର ଭିନ୍ନ ଭିନ୍ନ। ନୀଳଚକ୍ର ଦର୍ଶନ କରୁଛନ୍ତି, କାରଣ ଇଏ ହେଉଛନ୍ତି ପ୍ରଭୁ ପୂର୍ଣ୍ଣବ୍ରହ୍ମ ପୁରୁଷୋତ୍ତମ। ଇଏ ଶ୍ରୀକ୍ଷେତ୍ର ଧାମ ଶ୍ରେଷ୍ଠ ଧାମ ଯେଉଁଠି ପ୍ରଭୁଙ୍କର ଯୁଗ ଯୁଗ ଧରି ମହାପ୍ରଭୁ ଲୀଳା କରୁଛନ୍ତି। ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, କଳି ଯୁଗ କୁହନ୍ତୁ। କାରଣ ସତ୍ୟ ଯୁଗର ବଦ୍ରୀନାଥ, ତ୍ରେତୟାର ରାମେଶ୍ୱର, ଦ୍ୱାପରର ଦ୍ୱାରିକା ଧାମ ପ୍ରସିଦ୍ଧ ଲାଭ କଲା ଭଳି କଳି ଯୁଗରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରମ ପାବନ ପବିତ୍ର ଧାମ ଭାବରେ ଖ୍ୟାତି ଲାଭ କରିଛି ନା। ଅନ୍ୟ କ୍ଷେତ୍ରମାନଙ୍କର ଯେତେବେଳେ ଦେଖିବେ ସବୁଠି ଯେଉଁଠି ପୂଜା ଉପାସିତ ହେଉଛନ୍ତି ଅନ୍ୟ କ୍ଷେତ୍ର ଅଛି, ଅନ୍ୟ କ୍ଷେତ୍ରମାନଙ୍କରେ ବିଗ୍ରହ ସବୁ ଶିଳା କିମ୍ବା ଧାତୁରେ ନିର୍ମିତ, କିନ୍ତୁ ଏଠି ମହାପ୍ରଭୁଙ୍କର ପରମ ପବିତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ ବୋଲି ଆମେ କହୁଛେ। ସମ୍ପୂର୍ଣ୍ଣ ଭାବେ ପତିତ ପାବନ ଦେବଙ୍କର ଦେଖନ୍ତୁ କିଭଳି ଭାବରେ ବେଶ ଶୃଙ୍ଗାର ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି, କାରଣ ପୁଷ୍ପ ଆଦି ଲାଗିଗଲେ ଆଉ ବାକି କେଉଁଠି ନାହିଁ। କେଉଁଠି ତୁଳସୀ ଟିକେ ରହି ଲାଗିବ, କେଉଁଠି ଆଉ ଟିକେ ଫୁଲ ଅଳଙ୍କାରକୁ ପୁଷ୍ପ ଅଳଙ୍କାରକୁ ଟିକେ ସଜେଇ ଦେବେ ଯଥାସ୍ଥାନରେ। ମଥାରେ ପୁଷ୍ପ ଅଳଙ୍କାର ମଥାର ଶୋଭାବର୍ଦ୍ଧନ କରନ୍ତି, ନାକଚଣା ନାକର ନାସିକାର ଶୋଭାବର୍ଦ୍ଧନ କରନ୍ତି, ନାକୁ ଆସି କପାଳଠୁ ଅଧର ପର୍ଯ୍ୟନ୍ତ ଶୋଭାବର୍ଦ୍ଧନ କରନ୍ତି। ଶ୍ରୀଭୁଜ ଶ୍ରୀ ପୟର ଉଦରକୁ ଅନେକ ପ୍ରକାର ମାଳା ଶୋଭାବର୍ଦ୍ଧନ କରନ୍ତି। ପୁଷ୍ପ ଯେତେବେଳେ ସଜେଇ ଦିଆଯାଏ ପୁଷ୍ପମାଳ ପୁଷ୍ପ ଅଳଙ୍କାରକୁ ମହାପ୍ରଭୁଙ୍କର ପତିତ ପାବନଙ୍କର ହୁଅନ୍ତୁ କିମ୍ବା ରତ୍ନ ସିଂହାସନରେ ଭାଇ ଭଉଣୀଙ୍କର ହୁଅନ୍ତୁ, ସେ ବେଶ ହେଇଗଲା ପରେ ଆହୁରି ଭକ୍ତ ମନରେ ଆକର୍ଷଣ ଭାବ ଆକର୍ଷିତ ହୋଇଥାଏ ପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖି। ବେଶ ଶୃଙ୍ଗାର ପୂଜାପଣ୍ଡା ସାମନ୍ତ ତାଙ୍କର ପତିତ ପାବନ ଦେବଙ୍କର ସାରିବା ପରେ ଓହ୍ଲେଇ ଆସୁଛନ୍ତି ସିଂହାସନ ତଳକୁ। ଦେଖିବେ ଟିକେ ଦୂରରୁ ଥାଇକି ଆଉ କେଉଁ ପୁଷ୍ପ ଅଳଙ୍କାର ଟିକେ ସଜେଇ ଦେବାକୁ ପଡ଼ିବ କି, କିଏ ଟିକେ ବଙ୍କା ଟିକେ ରହିଛି, ଏ ଚିତା ଟିକେ ଦେଖନ୍ତୁ କିଭଳି ଭାବରେ ଚିତାଙ୍କୁ ଚିତା ଦେଖିଲେ ଚିତା ଟିକେ ବୋଧେ ତାଙ୍କ ମନ ଭିତରେ ଆସିଲା ଆଉ ଟିକେ ସଜାଡ଼ି ଦେବାକୁ ହେବ। ସେ ପୁଣି ଥରେ ସିଂହାସନ ଉପରକୁ ଉଠିକି ଚିତାକୁ ଟିକେ ସଜାଡ଼ି ଦେଲେ। ପୁନର୍ବାର ପୁଣି ଦେଖିବେ ଆଳତି ହେବ, ଧୂପ ଆଳତି ହେବ, ସବୁ ହେବ। ତାପରେ ବି ସେ ପ୍ରଭୁଙ୍କ ମୁଖକୁ ଚାହିଁ ପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗକୁ ଟିକେ ଚାହିଁବେ, କେଉଁ ପୁଷ୍ପ ଅଳଙ୍କାର ଆଉ ଟିକେ ସଜାଡ଼ିବାକୁ ପଡ଼ିଥାଏ କି ଦେଖନ୍ତି ଭାରି। ଇଏ ହେଉଛି ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆମେ ଯାହାକୁ କହିବା। ଶ୍ରଦ୍ଧା ନଥିଲେ କୌଣସି ଫଳପ୍ରଦ ହେଇନଥାଏ କୌଣସି କର୍ମର। ତେଣୁ ଯେକୌଣସି କର୍ମ କରନ୍ତୁ, ଗୃହ କର୍ମ କରନ୍ତୁ, ଦେବତାଙ୍କ କର୍ମ କରନ୍ତୁ, ନିଜ କର୍ମ କରନ୍ତୁ, ସମାଜ କର୍ମ କରନ୍ତୁ, ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧାରେ ହିଁ ଆନନ୍ଦ ଆସିଥାଏ, ସ୍ପୃହା ଆସିଥାଏ। ଯଦି ଯେକୌଣସି କର୍ମ କରିବା, କର୍ମ ଭିତରେ ଶ୍ରଦ୍ଧା ରଖିଦେଲେ ସେ କର୍ମକୁ ଆହୁରି ସ୍ପୃହା ଆସେ କରିବା ପାଇଁ। ପୁଷ୍ପ ଅଳଙ୍କାର ସଜେଇବା ପରେ ଆମେ କହୁଥିଲେ ଆଉ ଟିକେ ବାକି ରହିଗଲା କି କେଉଁ ଜାଗା ପାଦ ଦେଶରେ ଉଦର ଦେଶରେ ଟିକେ ଫୁଲମାଳ ଶ୍ରୀଭୁଜରେ ଯେଉଁ ପ୍ରଭୁଙ୍କର ରହିଛି ସେ ବୋଧହୁଏ ଆଉ ଟିକେ ସଜାଡ଼ିବାକୁ ପଡ଼ିଥିଲା। ଫୁଲହାର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ହାର ଫୁଲ ମାଳ ଉପରେ ମାଳ ଚଢ଼ିଗଲେ ସୁନ୍ଦରତା ଦେଖାଯାଏ ନାହିଁ। ପ୍ରତ୍ୟେକ ମାଳ ମାଳକୁ ଉପରକୁ ଥାକ ଥାକ ହେଇକି ରହିଥିବ, ସତେ ଯେମିତି ପାଦ ଦେଶରୁ ଅଧର ଦେଶ ପର୍ଯ୍ୟନ୍ତ ପୁଷ୍ପମାଳ ସବୁ ଲମ୍ବି ଆସିଛି। ସେଇଭଳି ଭାବରେ ଆମେ କହୁଥିଲେ ପୁଷ୍ପ ଅଳଙ୍କାର ସମସ୍ତ ମସ୍ତକର ପୁଷ୍ପ ଅଳଙ୍କାର ମସ୍ତକର ଶୋଭାବର୍ତ୍ତନ କରନ୍ତି, ନାକର ପୁଷ୍ପ ଅଳଙ୍କାର ନାକର ଶୋଭାବର୍ତ୍ତନ କରନ୍ତି। ଏବଂ ବିଶେଷ ଭାବରେ ମସ୍ତକ ଦେଶକୁ ଦେଖନ୍ତୁ, ଯେଉଁ ପୁଷ୍ପ ଅଳଙ୍କାର ମାନ ଝୁଲିକି ତଳକୁ ଲମ୍ବି ଆସିଛି, ସତେ ଯେମିତି ମହାପ୍ରଭୁଙ୍କର ଶ୍ରୀନେତ୍ରକୁ ସ୍ପର୍ଶ କରୁଛନ୍ତି ପୁଷ୍ପ ଅଳଙ୍କାର ପୁଷ୍ପମାନ। କର୍ପୂର ଲାଗି ଚାଲିଛି ବର୍ତ୍ତମାନ। ଆପଣ କହିବେ ପୂଜା ପଣ୍ଡା ସାମନ୍ତ କ'ଣ କରୁଛନ୍ତି? ଆମେ କହିବା ପୁଷ୍ପ ଆଦି ଅଳଙ୍କାର ଲାଗି ହେଲା ପରେ ଟିକେ କର୍ପୂର ଲାଗି ଶୀତଳତା ପ୍ରଦାନ ପାଇଁ କର୍ପୂର ସ୍ନାନ କରନ୍ତି, କର୍ପୂର ଜଳରେ କର୍ପୂର ଲାଗି ହୁଅନ୍ତି। ସମସ୍ତ ବେଶ ସରିଗଲା ପରେ ମଧ୍ୟ କର୍ପୂର ଅଗୁର ସୁବାସିତ ଦ୍ରବ୍ୟ ଏବଂ ଦେବଦ୍ରବ୍ୟ ବୋଲି କୁହାଯାଏ। କାରଣ ଇଏ ହେଉଛନ୍ତି ବାସ୍ନା ଭୋଗୀ ପ୍ରଭୁ। କିଭଳି ଭାବରେ ନେତ୍ର ଚକାଚକା ଆଖିର ଡୋଳାର ଯେଉଁ କୁହାଯାଏ, ଆମେ ଯେମିତି କଜଳ ଲଗେଇଥାଉ, ପ୍ରଭୁ ତାଙ୍କର ନେତ୍ରର ଅପଲକ ନେତ୍ର ନା ପଲକ ନାହିଁ ତାଙ୍କର, ଅପଲକ ନେତ୍ରରେ ଚକାଚକା ଆଖିର ଚତୁର୍ପାର୍ଶ୍ୱରେ କର୍ପୂର ଲାଗି କରାଯାଇଥାଏ। ପ୍ରଭୁଙ୍କ ଆଖିକୁ ଟିକେ ଶୀତଳତା ଲାଗିଥାଏ। ଅଧରରେ କର୍ପୂର ଲାଗିବେ, ଅଧରର ଶୀତଳତା ଆସିଥାଏ। କର୍ପୂର ଗନ୍ଧଯୁକ୍ତ ହେଇ ଏବଂ ଶୀତଳତା ପ୍ରଦାନ କରିଥାନ୍ତି। ଚନ୍ଦନ ଯେମିତି ଶୀତଳତା ସହିତ ଗନ୍ଧ ପ୍ରଦାନ କରନ୍ତି, କର୍ପୂର ମଧ୍ୟ ଶୀତଳତା ସହିତ ଗନ୍ଧ ପ୍ରଦାନ କରନ୍ତି। ତେଣୁ ପ୍ରତ୍ୟେକ ଦେବତାଙ୍କର କାର୍ଯ୍ୟରେ ବେଶଠାରୁ ଆରମ୍ଭ କରି ଆଳତି ପର୍ଯ୍ୟନ୍ତ କର୍ପୂରର ଆବଶ୍ୟକତା ରହିଥାଏ। କର୍ପୂର ହିଁ ଯେତେବେଳେ ଶରୀରରେ ଲାଗି କରନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କର୍ପୂର ଲାଗି ହୁଏ, ଚନ୍ଦନ ଲାଗି ହୁଏ। ଯେତେବେଳେ ଚନ୍ଦନ ସହିତ କର୍ପୂର ମିଶ୍ରିତ କସ୍ତୁରୀ ଏସବୁ ସୁଗନ୍ଧ ଦ୍ରବ୍ୟ, ସୁବାସିତ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କର ମିଶ୍ରିତ ହୁଏ। କାରଣ ବିନା ବାସ୍ନାରେ ବିନା ସୁଗନ୍ଧରେ ମହାପ୍ରଭୁଙ୍କର କିଛି ନଥାଏ। ବେଶରେ ରହିଥାଏ ମହକ, ତାଙ୍କର ରୂପରେ ରହିଥାଏ ମହକ, ତାଙ୍କର ପ୍ରସାଦରେ ରହିଥାଏ ମହକ, ତାଙ୍କର ଯାତ୍ରାରେ ରହିଥାଏ ମହକ, ସର୍ବତ୍ର ମହକୁଥିବ। ମହାପ୍ରଭୁ ଯୁଆଡ଼େ ଯିବେ ମହକୁଥିବ। ତେଣୁ ରସିକ ଶେଖର ରସାନନ୍ଦ ରାସ ରାସେଶ୍ୱର ସିଏ ସବୁ ରସିକ ଶିରୋମଣି ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥ ରସିକ ଶିରୋମଣି। ଇଏ କ'ଣ ଦେଖୁଛନ୍ତି ନା ସବୁ ଧୂପ ଆଳତିର ସରଞ୍ଜାମ ରଖିଦେବେ। ବେଶ ଶୃଙ୍ଗାର ବଢ଼ିବା ପରେ ଧୂପ ଆଳତିର ସେ ରଖିବେ, କର୍ପୂର ଆଳତି, ପଞ୍ଚବତୀ ଆଳତି, ଜଳ ରଖିବେ, ଜଳପାତ୍ର କର୍ପୂର ଆଳତି ସଂଯୋଗ ଅଗ୍ନି ସଂଯୋଗ କରି ବର୍ତ୍ତମାନ ଧୂପ ଆଳତିର ପ୍ରଥମ ଯେଉଁ କର୍ପୂର ଆଳତି ସମ୍ପନ୍ନ କରୁଛନ୍ତି, ତାହା ହିଁ ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆଉ ଥରେ ଧୂପ ଆଳତିର ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ଯେଉଁ ଧୂପ ଆଳତି ଆମେ କହୁଥିଲେ ସକାଳେ ଅନୁଷ୍ଠିତ ହେଇଥିଲା, ସମୟ ହେଇଥିଲା ସେତେବେଳକୁ 7ଟା ବାଜି 57 ମିନିଟରେ ଧୂପ ଆଳତି। ତେଣୁ ଧୂପ ଆଳତି ଆଉ ଥରେ ବର୍ତ୍ତମାନ ଦେଖିବାର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପାଇଥାନ୍ତି। ଏଥିପାଇଁ ଆପଣଙ୍କର ପୂର୍ଣ୍ଣାଙ୍ଗ ହେଇଥାଏ ଆଳତି ଦର୍ଶନ। ପ୍ରତିଦିନର 3 ଥର ଆଳତି ଦର୍ଶନ ସମସ୍ତେ କରନ୍ତି। ଗୋଟିଏ ମଙ୍ଗଳ ଆଳତି, ଗୋଟିଏ ଧୂପ ଆଳତି, ଗୋଟିଏ ସନ୍ଧ୍ୟା ଆଳତି। 3 ଆଳତିରୁ ଗୋଟିଏ ଆଳତି ନ ଦେଖିଲେ କ୍ଷୁଣ୍ଣ ହେଇଥାଏ, ମନ ଭଲ ଲାଗିନଥାଏ, ଅପୂର୍ଣ୍ଣତା ରହିଥାଏ, ଅଶାନ୍ତି ମନ ଆସେ, ଗୋଟେ ଆଳତି ମୁଁ ଦେଖିପାରିଲିନି। ତେଣୁ 3 ଆଳତିକି ଦେଖିଦେଲେ ଗୋଟିଏ ଦିନର ପୂର୍ଣ୍ଣାଙ୍ଗ ପତିତ ପାବନଙ୍କର ଆଳତିର ଆପଣଙ୍କର ହେଇଥାଏ। ତେଣୁ ସେ ପୂର୍ଣ୍ଣତ୍ୱ ଲାଭ କରିବା ପାଇଁ, ପୂର୍ଣ୍ଣାଙ୍ଗ ଅକ୍ଷୁଣ୍ଣ ରଖିବା ପାଇଁ ଆପଣଙ୍କର ଦର୍ଶନର ଆଳତି ଦର୍ଶନର ଭାବକୁ ପୁନଃ ପ୍ରସାରଣ କରାଯାଇଥାଏ। ଆପଣ ସେ ପୁନଃ ପ୍ରସାରଣ ଭକ୍ତ କିଭଳି ଭାବରେ ଆଳତି ପରେ ସେ ଆଳତିକୁ ନେବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା କରିଥାନ୍ତି। ଯେଉଁମାନଙ୍କର ଦୃଷ୍ଟି ଶକ୍ତି ବା ଦୃଷ୍ଟି ସମସ୍ୟା ଥାଏ, ଆଳତି ଦର୍ଶନ କରିବା ଦ୍ୱାରା ଦୃଷ୍ଟି ଶକ୍ତି ପୁଣି ତାଙ୍କର ସନ୍ତୁଳିତ ହେଇଥାଏ। ପଞ୍ଚବତୀ ଆଳତି ଆରମ୍ଭ କରୁଛନ୍ତି। ଦେଖନ୍ତୁ କେତେବେଳେ କର୍ପୂର ଆଳତିକି ଧରିବେ ଏବଂ ଯେତେବେଳେ ଆଳତି ଧରିବାର ପଦ୍ଧତି ମଧ୍ୟ ଅଛି, ଶୈଳୀ ମଧ୍ୟ ଅଛନ୍ତି। ଆଳତିକି ଧରି କିଭଳି ଭାବରେ କପାଳ ଦେଶଠାରୁ ନାସିକା, ଅଧର, ଉଦର ସବୁକିଛି ଅଧର ପର୍ଯ୍ୟନ୍ତ ଆସେ, ପାଦ ପ୍ରୟର ପଦାରବିନ୍ଦ ପର୍ଯ୍ୟନ୍ତ ପ୍ରଭୁଙ୍କର ଆମେ ଦେଖୁଛେ ତଳ ଉପର, ମସ୍ତକରୁ ପାଦ ଦେଶ, ପାଦରୁ ମସ୍ତକ ଯାଏଁ ଆଳତି, ପଞ୍ଚବତୀ ଆଳତି କ'ଣ, କର୍ପୂର ଆଳତି କ'ଣ ସମ୍ପନ୍ନ ହୋଇଥାଏ। ଏହା ହିଁ ଦର୍ଶନୀୟ, ଏହା ହିଁ ଦର୍ଶନ କରିବାର ଲାଭପ୍ରଦ, ମଙ୍ଗଳଦାୟକ। ପ୍ରତ୍ୟେକ ଆଳତିର ଦର୍ଶନ ଦ୍ୱାରା ଆମର ଲାଭପ୍ରଦ ହେଇଥାଏ, ମଙ୍ଗଳଦାୟକ ହେଇଥାଏ। ତେଣୁ ଆଳତି ଦର୍ଶନ ଯିଏ ପ୍ରତିଦିନ କରନ୍ତି, ସେମାନଙ୍କର ମନର ଶୋକ ନଥାଏ, ଅଶୋକ ବା ନିଶୋକ ହେଇଯାଆନ୍ତି। ମନରେ ସେମାନଙ୍କର ଶଙ୍କା ନଥାଏ, ମନରେ ସେମାନଙ୍କର ଭୟ ନଥାଏ। କାରଣ ଭଗବାନଙ୍କ ପ୍ରତି ସେମାନଙ୍କର ଗୋଟିଏ ପୂର୍ଣ୍ଣ ବିଶ୍ୱାସ ଆସିଯାଏ। ତେଣୁ ଇଏ ହେଉଛନ୍ତି ଧାରା। ମନ ଭିତରେ ଆପଣ କହିବେ ମୁଁ ଧାରାରେ ରହିବି, ଅର୍ଥାତ୍ ସକାଳୁ ଉଠି ମନର ସଂକଳ୍ପ ନେବେ, ମୁଁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ଦର୍ଶନ କରିବି, ମୁଁ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିବି କିମ୍ବା ଧୂପ ଆଳତି ଦର୍ଶନ କରିବି। ମନର ପ୍ରତିଜ୍ଞା, ମନର ସଂକଳ୍ପ, ମନ ଯେତେବେଳେ ସଂକଳ୍ପ ମନ ହେଇଗଲା, ସେତେବେଳେ ଈଶ୍ୱରଙ୍କର ପାଖ ବା ଭକ୍ତିର ମାର୍ଗ ସହଜ ହେଇଥାଏ। ପ୍ରଭୁଙ୍କୁ ପାଇବା ସହଜ ସରଳ, କିନ୍ତୁ ପ୍ରଭୁଙ୍କୁ ପାଇବା ପାଇଁ ଯେଉଁ ମାର୍ଗ କଠିନ, ସେ ମାର୍ଗକୁ ସରଳ କରେ ସମର୍ପିତ। ଯେମିତି ପୂଜାପଣ୍ଡା ସାମନ୍ତ ତାଙ୍କର ସବୁ ଆଳତି ବଢ଼ିବା ପରେ ପ୍ରଣାମଟିଏ କଲେ, ମଥାନତ କରି ପ୍ରଣାମ। ପ୍ରତ୍ୟେକ ସେବା ପରେ ପରେ ଯିଏ ସେବକ ଥାଆନ୍ତି, ଯାହାଙ୍କୁ ସେ ସେବା ପ୍ରଦାନ କରନ୍ତି, ଯାହାଙ୍କ ସମ୍ମୁଖରେ ରହି ସେ ସେବାକୁ ପ୍ରଦାନ କରନ୍ତି, ତାଙ୍କ ପାଇଁ ତାଙ୍କ ପଦାରବିନ୍ଦରେ ମଥାନତ କରି ଗୋଟିଏ ପ୍ରଣାମ ମଧ୍ୟ କରିଥାନ୍ତି। ଦୋଷାଦୋଷ କ୍ଷମା କରିବେ ହେ ମଣିମା, ଦୋଷ ତ୍ରୁଟି କ୍ଷମା କରିବେ ହେ ମଣିମା। କି ଭକ୍ତ ନଡ଼ିଆ ନେଇଛନ୍ତି, ନଡ଼ିଆ ମଧ୍ୟ ପତିତ ପାବନ ଦେବଙ୍କ ପାଖରେ ବାଡ଼ିକି କେତେଜଣ ଭକ୍ତ ଆତ୍ମସନ୍ତୋଷ ପାଆନ୍ତି, କି 22 ପାବଛରେ ନଡ଼ିଆ ବାଡ଼ି ତାର ଆତ୍ମସନ୍ତୋଷ ପାଆନ୍ତି। ମା ମାଉସୀ ମା, ମାଉସୀ ମାଙ୍କର ଆଜି ଦର୍ଶନ କରିବେ। ଏ ପ୍ରତିଦିନର ଦର୍ଶନ, ପୁଣି ପ୍ରତିଦିନର ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ଦର୍ଶନ। ଏ ଦର୍ଶନ ଆଉଥରେ ଯେମିତି ପତିତ ପାବନ ଦେବଙ୍କର ଅବକାଶ ନୀତିଠୁ ଧୂପ ଆଳତି ବେଶ ଶୃଙ୍ଗାର ଆଉଥରେ ଦେଖିଲେ, ମା ମାଉସୀ ମାଙ୍କର ମଧ୍ୟ ଆଉଥରେ ଆପଣ ଦର୍ଶନ କରୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ଆଳତି ଏଠି ଯେମିତି ଆଳତି, ସେଠି ପ୍ରଥମେ ବତୀ ଆଳତି, ସେ ପୁଣି କୁହାଯାଏ ଦୀପ ଆଳତି। ଦୀପଟିଏ, ମାଟି ଦୀପଟିଏ ଧରି ସେ ମାଟି ଦୀପରେ ସଳିତା ଘୃତ ରହି ପ୍ରଥମେ ମାଟି ଦୀପର ବନ୍ଦାପନା କରୁଛନ୍ତି, ତାପରେ ଧୂପ ବନ୍ଦାପନା କରିବେ, କର୍ପୂର ଆଳତି ବନ୍ଦାପନା କରିବେ, ପଞ୍ଚବତୀ ଆଳତି ବନ୍ଦାପନା କରିବେ। ଯେଉଁ ମାଟି ଦୀପଟି ଆଳତି କଲେ, ସେ ସେଇ ଯେଉଁ ରୁଖା ଉପରେ ହିଁ ସେ ମାଟି ଦୀପଟିକୁ ରଖିଦେଲେ, ସ୍ଥାପନା କଲେ। ସ୍ୱତନ୍ତ୍ର ଭାବରେ ଅଗ୍ନି ସ୍ଥାପନା କରାଯାଏ ଏବଂ ଗୋଟିଏ ଉପଚାର ସରିଲା, ଦୀପ ଦ୍ୱାରା ମାଙ୍କର ବନ୍ଦାପନା କରି ପୁନଶ୍ଚ ଆଉଥରେ ହାତ ପ୍ରକ୍ଷାଳନ ପୂର୍ବକ କିଛି ପୁଷ୍ପାଞ୍ଜଳି ଫୁଲ ପ୍ରଦାନ କରି ପାଣି ଛଡ଼ିଆ ଯେଉଁ ବୁଲେଇ ଦେଉଛନ୍ତି, ଏ ପାଣି ଛଡ଼େଇ ଦେଉଛନ୍ତି। ଏ ସଂସ୍କାର ପଦ୍ଧତି, ନୀତି ହେଉଛି ସଂସ୍କାର। ପ୍ରତ୍ୟେକ ଜପ ଆରମ୍ଭ କଲେ, ଜପ ପୂର୍ବରୁ ହାତ ଟିକେ ପ୍ରକ୍ଷାଳନ କଲେ। ଯେଉଁ ହାତରେ ନୀତି କରୁଥିଲେ, ଯେଉଁ ହାତରେ ସଂସ୍କାର କରୁଥିଲେ, ସେଇ ହାତ ପ୍ରକ୍ଷାଳନ ପରେ ପୁଣି ପୁନଶ୍ଚ ସେ ଗୁପ୍ତ ଭାବରେ ଜପ ଚାଲିଛି। ହାତ ଟିକି ତାଙ୍କର ବସ୍ତ୍ର ଭିତରେ ଲୁକାୟିତ ଅବସ୍ଥାରେ ସେ ଜପ କରୁଛନ୍ତି। ଜପ ମଧ୍ୟ ଗୁପ୍ତ ଭାବରେ କରାଯାଏ, ଧ୍ୟାନ ଜପ। କିନ୍ତୁ ଇଏ ହେଉଛନ୍ତି ସବୁ ଯେଉଁ ଦେବନୀତିର କର୍ମ ବା ବିଧାନ କହିବା। ଜପ ପରେ କିଛି ପୁଷ୍ପାଞ୍ଜଳି ଧରିଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ, ମନ୍ତ୍ର ଉଚ୍ଚାରଣ ପୂର୍ବକ ହାତରେ ପୁଷ୍ପ ଧରିବେ, ଏପଟେ ମାଙ୍କୁ ସ୍ମରଣ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ମାଙ୍କର ପଦାର ବିନ୍ଦରେ ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି। ଥରେ କିଏ କରନ୍ତି, ଦୁଇଥର କିଏ କରନ୍ତି, ତିନିଥର କିଏ କରନ୍ତି। ଏ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ, ଅର୍ପଣ କରାଯାଏ। କାରଣ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ଗନ୍ଧ ଯାହା କିଛି କାହା ଉଦ୍ଦେଶ୍ୟରେ ନା ଯାହାଙ୍କ ପାଇଁ ଆପଣ ବସିଛନ୍ତି ସେଠି, ଯାହା ବା ଯାହାଙ୍କ ଉଦ୍ଦେଶ୍ୟରେ ପୂଜା କରୁଛନ୍ତି। ପୂଜକ ଆଜି ମା ମାଉସୀ ମାଙ୍କର ଉଦ୍ଦେଶ୍ୟରେ ତାଙ୍କର ଗମ୍ଭୀରାରେ ବସି ମାଙ୍କର ସମସ୍ତ ନୀତିମାନ ଦୈନନ୍ଦିନ ନୀତିକି ସମ୍ପନ୍ନ କରିବା ପୂର୍ବରୁ ତାଙ୍କୁ ନିଜର ବିଧାନକୁ ମାନିବାକୁ ପଡ଼ିଥାଏ, ମାଙ୍କର ନୀତି ନିୟମକୁ ମାନିବାକୁ ପଡ଼ିଥାଏ, କେମିତି ମାଙ୍କର ନୀତି ହେବ ବୁଝିବାକୁ ପଡ଼ିଥାଏ। ତେଣୁ ବୁଝାବୁଝି କରି ମାଙ୍କର ନୀତି ପ୍ରତ୍ୟେକ ଦିନ ହୁଏ। ବର୍ତ୍ତମାନ କର୍ପୂର ଆଳତି, ଆଗ ମାଟି ଦୀପ ଆଳତି କଲେ, ମାଟି ଦୀପ ଆଳତିକୁ କରିବା ପରେ ସେ ତାଙ୍କର ରୁଖା ଉପରେ ରଖିଦେଇ ହାତ ପ୍ରକ୍ଷାଳନ କରି ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ପୁଣି ପିତ୍ତଳ କର୍ପୂର ଦାନି ରହିଛି, କର୍ପୂର ଆଳତି ମାଙ୍କର ସବୁ ମୁହଁ ଶ୍ରୀମୁଖ ବା ମାଙ୍କର ମୁଖାରବିନ୍ଦକୁ ସେ ତାଙ୍କର ଆଳତି କରୁଛନ୍ତି। ମା ମଧ୍ୟ ବିବିଧ ପ୍ରକାର ପୁଷ୍ପ ତାଙ୍କର ରହିଛି। ମନ୍ଦାର ଫୁଲ ବିଶେଷ ଭାବରେ ଆମେ ଦେଖୁଛେ ମାଙ୍କର, ମାଉସୀ ମାଙ୍କର ମସ୍ତକ ଉପରେ ବିଶେଷ ଭାବରେ ଅଧିକନ୍ତୁ ମନ୍ଦାର ମାଳ, ମନ୍ଦାର ଫୁଲ। କାରଣ କେତେବେଳେ କେଉଁ ଫୁଲ ମା ହିଁ ମଗେଇଥାନ୍ତି। କାରଣ କେଉଁ ଭକ୍ତ ଭାବନାରେ କ'ଣ ହେବ, ହଠାତ୍ ଆପଣଙ୍କ ମନରେ ଦିନେ ଚିନ୍ତା ଆସିବ। ଅନେକ କେଉଁଦିନ ଫୁଲ ଆଣନ୍ତିନି, ମେଞ୍ଚେ ଫୁଲ ନେଇକି ଦେବତାଙ୍କ ଦେବାଳୟକୁ ଯାଆନ୍ତି। ହଠାତ୍ ମନ ହେବ, ସେ ମନ ହିଁ ପ୍ରଭୁ ମନେ ପକାନ୍ତି। କାହା ମାଧ୍ୟମରେ ପ୍ରଭୁ ଆଣନ୍ତି? ଭଗବତୀ ସେମିତି, ଭଗବତୀ ଯେତେବେଳେ ଯାହା ଚାହିଁବେ, ଯେଉଁ ଫୁଲ ଚାହିଁବେ, ଭଗବତୀଙ୍କ ମାଉସୀ ମାଙ୍କ ପାଖରେ ପହଞ୍ଚିଯାଏ। ଇଏ ଅଷ୍ଟଶକ୍ତିଙ୍କ ଭିତରେ ଇଏ ହେଉଛନ୍ତି ଶକ୍ତି। ଶ୍ରୀକ୍ଷେତ୍ରର ଶକ୍ତି ଉପାସନାରେ ଅଷ୍ଟଶକ୍ତି ହେଉଛନ୍ତି ପ୍ରଧାନ। ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନା ଶକ୍ତି ପୀଠମାନ ରହିଛନ୍ତି। ଶକ୍ତିଙ୍କ, ସମସ୍ତ ଶକ୍ତିଙ୍କର ମୂଳ ଶକ୍ତି ହେଉଛନ୍ତି ସୁଭଦ୍ରା, ଆଦ୍ୟା ଶକ୍ତି। ଏବଂ ଶ୍ରୀକ୍ଷେତ୍ରର ଶକ୍ତି ଉପାସନାରେ ଅଷ୍ଟ ଶକ୍ତି ହେଉଛନ୍ତି ପ୍ରାଧାନ୍ୟ ଦିଆଯାଏ। ସେ ଅଷ୍ଟ ଶକ୍ତିଙ୍କ ଭିତରେ ଅନ୍ୟତମ ହେଉଛନ୍ତି ମା ମାଉସୀ ମା। ତାଙ୍କର ନାମ ହେଉଛି ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିଣୀ ଦେବୀ। ସିଏ ପଞ୍ଚବତୀ ଆଳତି ମାଙ୍କର ସମ୍ପନ୍ନ କରୁଛନ୍ତି ତାଙ୍କର ପୂଜକ ମହାଭାଗ। ଏପଟେ ପତିତ ପାବନ ଦେବଙ୍କର ପୂର୍ଣ୍ଣାଙ୍ଗ ଆମେ ଦର୍ଶନ କରୁଛେ। ପତିତ ପାବନ ଦେବଙ୍କର ଦର୍ଶନ ସମସ୍ତ ଆମେ କରୁଛେ। ବେଶ ଶୃଙ୍ଗାର ସୁନ୍ଦର ଭାବରେ ଆଜିର ବେଶକୁ ଦେଖୁଛନ୍ତି। ଅଧିକନ୍ତୁ ଧଳା ପୁଷ୍ପ, ଯେତେବେଳେ ପ୍ରତ୍ୟେକ ଋତୁ ଅନୁଯାୟୀ ଫୁଲ ମିଳିଥାଏ। ମା ମଧ୍ୟ ମନ୍ଦାର ଫୁଲକୁ ଧରି, କଇଁ ଫୁଲଟିଏ ମାଙ୍କର ମଧ୍ୟ ଅଛି, ପଦ୍ମ ଫୁଲ ମଧ୍ୟ। କାରଣ ଯେତେବେଳେ ଯେଉଁ ଋତୁ ଅନୁଯାୟୀ ଫୁଲ ଆସେ, ପ୍ରତ୍ୟେକ ଦେବତାଙ୍କର ଦେବୀଙ୍କ ନିକଟରେ ସେ ଋତୁର ଫୁଲ ଯେମିତି ହେଲେ ଗୋଟିଏ ନା ଗୋଟିଏ ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ତାଙ୍କ ପାଖରେ ଲାଗି ହେଇଥାଏ। ବର୍ଷା ଋତୁର ଫୁଲ ଅଛି, ଗ୍ରୀଷ୍ମ ଋତୁର ଫୁଲ ଅଛି, ଶୀତ ଋତୁର ଫୁଲ ଅଛି। ତେଣୁ ପ୍ରତ୍ୟେକ ଫୁଲ, ଯେତେ ପ୍ରକାର ଫୁଲ ଅଛି, ଫୁଲର ସୃଷ୍ଟି ଦେବତାଙ୍କ ପାଇଁ ନାଇଁ। ଦେବତାଙ୍କ କାର୍ଯ୍ୟରେ ଫୁଲ ଆବଶ୍ୟକତା ହୁଏ ନା। ନୀତିରେ ଫୁଲ, ବେଶରେ ଫୁଲ, ଶୟନରେ ଫୁଲ, ସ୍ନାନରେ ଫୁଲ, କୋଉଠି ଫୁଲର ଆବଶ୍ୟକତା ନାହିଁ। ପଞ୍ଚବତୀ ଆଳତିକୁ ବାହାର ପ୍ରଦେଶକୁ ଆଣିଛନ୍ତି। ବାହ୍ୟ ପ୍ରଦେଶରେ ଜଗମୋହନରେ ଜଗନ୍ନାଥଙ୍କ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର ପ୍ରତିମା, ମା ମାଉସୀ ମାଙ୍କର ମୁଖଦେଶର ଯେଉଁ ଗମ୍ଭୀରାର ମୁଖଦ୍ୱାର, ପ୍ରମୁଖ ଦ୍ୱାରର ଉପରିଭାଗରେ ପ୍ରଭୁ ନିଜେ ଅଛନ୍ତି। ମା ତାଙ୍କର ଗମ୍ଭୀରା ଭିତରେ, ମାଙ୍କର ଗମ୍ଭୀରାରୁ ଆମେ ଦେଖୁଛେ, ମାଙ୍କୁ ଦର୍ଶନ କରୁଛେ। ମାଙ୍କୁ ଦର୍ଶନ କରିବାକୁ ଗଲେ ନଈକି ଯିବାକୁ ପଡ଼ିଥାଏ, କାରଣ ଗମ୍ଭୀରା ସିଏ, ଗମ୍ଭୀରାରେ ମା ବସିଛନ୍ତି। ଇଏ ମାଙ୍କର, ମାଉସୀ ମାଙ୍କର ଦେଖୁଛି ଜଗମୋହନ। ନବଗ୍ରହଙ୍କ ଠାରୁ ଆରମ୍ଭ କରି ଦଶ ମହାବିଦ୍ୟା, ବୃନ୍ଦାବତୀଙ୍କ ଠାରୁ ଆରମ୍ଭ କରି ଅନେକ ଚିତ୍ର ପ୍ରତିମାଙ୍କର ଉପାସନା ମଧ୍ୟ ହେଇଥାନ୍ତି। ଚିତ୍ର ହେଲେ ମଧ୍ୟ ସେ ପୂଜା ପାଆନ୍ତି, ଫୁଲ ପାଣି ପାଇବେ। ମା ବାଟମଙ୍ଗଳାଙ୍କର ଦର୍ଶନ କଲେ। ଇଏ ଶକ୍ତି ମନ୍ଦିର ବାଟମଙ୍ଗଳା। ପ୍ରତ୍ୟେକ ଦେବୀଙ୍କର ବୈଶିଷ୍ଟ୍ୟ, ପ୍ରତ୍ୟେକ ଦେବୀଙ୍କର ଅଲୌକିକତା, ପ୍ରତ୍ୟେକ ଦେବୀଙ୍କର ମାହାତ୍ମ୍ୟ ରହିଥାଏ। ସେମିତି ମାଟି ଦୀପଟିଏ ବାଟମଙ୍ଗଳାଙ୍କର ପୂଜକ ତାଙ୍କର ପ୍ରତ୍ୟହ ପ୍ରତିଦିନ ମାଙ୍କର ଶୃଙ୍ଗାର ବଢ଼ିବା ପରେ, ବେଶ ଶୃଙ୍ଗାର ବଢ଼ିବା ପରେ ସେ ଆଳତି କରିଥାନ୍ତି। କାହିଁକି ଆଳତି କରନ୍ତି ନା, ଇଏ ବିଧାନ, କ୍ରମ ବିଧାନ ଇଏ। ତେଣୁ ବିଧାନକୁ ମାନନ୍ତି, ବିଧିକି ମାନନ୍ତି, ନିୟମକୁ ମାନନ୍ତି, ନୀତିକି ମାନନ୍ତି। ନ ମାନିଲେ ହେବନି, ତେଣୁ ମାନିବାକୁ ପଡ଼ିବ। ଦେବତାଙ୍କର କର୍ମ ଯେତେବେଳେ କରାଯାଏ, ମାନିବାକୁ ପଡ଼ିଥାଏ। ମାନିଲେ ହିଁ ମଙ୍ଗଳ, ମାନିଲେ ହିଁ ମଙ୍ଗଳ। ଆମେ ପ୍ରଭୁଙ୍କୁ ମାନିବା ଆମର ମଙ୍ଗଳ। ପ୍ରଭୁ ଯାହା ନିର୍ଦ୍ଦେଶ ଦିଅନ୍ତି ତାଙ୍କୁ ମାନିବା ହିଁ ଆମର ମଙ୍ଗଳ। ତେଣୁ ମଙ୍ଗଳଦାୟକ, ମଙ୍ଗଳଦାୟିନୀ, ଏପଟେ ମଙ୍ଗଳଦାୟକ, ଏପଟେ ମଙ୍ଗଳଦାୟିନୀ। ଯାହାଙ୍କୁ ଦେଖିବେ, ବାପା ମାଆଙ୍କୁ ଦେଖିଲେ ମଙ୍ଗଳ ହେଇଥାଏ। ବାପା ମାଆଙ୍କର ଆଶୀର୍ବାଦରୁ ପିଲାର ମଙ୍ଗଳ ହେଇଥାଏ। ଆଜି ଜଗତର ପିତା, ଜଗତର ମାତା, ଜଣେ ମାତା ସ୍ୱରୂପରେ, ଜଣେ ପିତା ସ୍ୱରୂପରେ। ସେଇ ମାତା ପିତାଙ୍କୁ ପ୍ରଣାମ କରି, ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନ କରି ଆଜିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଯେତେବେଳେ ପୁନଃ ଆଉ ଥରେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ତାହା ହିଁ ପ୍ରଭୁଙ୍କର ଇଚ୍ଛା, ତାହା ହିଁ ଭଗବତୀଙ୍କର ଇଚ୍ଛା। ତେବେ ଭକ୍ତବନ୍ଧୁ ଆସନ୍ତୁ, ଏ କାର୍ଯ୍ୟକ୍ରମ ଟିକେ ପରିବର୍ତ୍ତନ, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମ ସହିତ ଆପଣ ରହିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।